ବଢୁଛି ଉତ୍କଣ୍ଠା। କାଲି ଇତିହାସ ରଚିପାରେ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ ଚନ୍ଦ୍ରଯାନ 3। ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ ଆଶା। କୌଣସି ଅସୁବିଧା ହେଲେ ପ୍ରସ୍ତୁତ ଅଛି ପ୍ଲାନ୍ ବି। ଲ୍ୟାଣ୍ଡିଂର 2 ଘଣ୍ଟା ଆଗରୁ ହେବ ଚନ୍ଦ୍ରର ସ୍ଥିତି ଅନୁଧ୍ୟାନ। ସବୁକିଛି ଠିକ୍ ନଥିଲେ 27ରେ ଲ୍ୟାଣ୍ଡିଂ ପାଇଁ ବି ଇସ୍ରୋର ପ୍ରସ୍ତୁତି। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲା ବଢ଼ିଲା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ଚାର୍ଜ ଫ୍ରେମ୍। ଆକାଶ ପାଠକଙ୍କ ନାଁରେ ବି ସଙ୍ଗୀନ ଦଫା। ଠକେଇରେ ବ୍ୟବହାର କରିଥିଲେ ଟାଟାର ଜାଲ ପରିଚୟପତ୍ର ଓ ଭିଜିଟିଂ କାର୍ଡ। ଅନ୍ୟର ପରିଚୟପତ୍ରରେ ହାତେଇଥିଲେ ସିମ୍। ମିଛ ନିଯୁକ୍ତି ପତ୍ର ଦେଇ ମିଳିତ ଭାବେ ଲୁଟିଥିଲେ ପ୍ରଦୀପ ଓ ଆକାଶ। ରାଜ୍ୟରେ ନିବେଶର ସମ୍ଭାର। ନଅଟି ପ୍ରକଳ୍ପକୁ ମଞ୍ଜୁରୀ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଅନୁମୋଦନ। ନିବେଶ ହେବ 873 କୋଟି ଟଙ୍କା। 2500ରୁ ଅଧିକ ନିଯୁକ୍ତି ସୁଯୋଗ। ପାରାଦୀପରେ ନିର୍ମାଣ ହେବ ପ୍ଲାଷ୍ଟିକ୍ ପାର୍କ। ଚିକିଟିରେ ହୋଟେଲ ଏବଂ ରିସୋର୍ଟ ସୁବିଧା। ଆଜିଠାରୁ ଜୋହାନ୍ସବର୍ଗରେ ବ୍ରିକ୍ସ ସମ୍ମିଳନୀ। ଯୋଗଦେବେ ବ୍ରାଜିଲ, ରୁଷ, ଭାରତ, ଚୀନ ଓ ସାଉଥ ଆଫ୍ରିକା। ଅର୍ଥନୈତିକ ଓ ବାଣିଜ୍ୟିକ ସମ୍ପର୍କକୁ ମଜବୁତ କରିବାକୁ ହେବ ବ୍ଲୁପ୍ରିଣ୍ଟ। ଯୋଗଦେବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆସନ୍ତା 24 ଯାଏଁ ଚାଲିବ ସମ୍ମିଳନୀ। କାଲିଠୁ ରାଜ୍ୟରେ ପୁଣି ବର୍ଷା। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଅଧିକ ପ୍ରଭାବିତ ହେବ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶା। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। କାଲି ପାଇଁ 21 ଓ 24 ତାରିଖ ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ମକା ମିଶନ ଆରମ୍ଭ। ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଖୋଲିଛି ଗୋଟିଏ ଲେଖାଏଁ ଏଗ୍ରି ମଲ୍। ମିଳୁଛି ବିହନ, ସାର, କୀଟନାଶକ ସହିତ ମାଟି ପରୀକ୍ଷା ଏବଂ ଚାଷ ସମ୍ବନ୍ଧୀୟ ବିଭିନ୍ନ ସୂଚନା। ତିନିଦିନିଆ କର୍ମଶାଳା ଆୟୋଜିତ। ଭଲ ଆୟ ଆଶା ରଖିଛନ୍ତି ମକା ଚାଷୀ।